ପୁଣି ଚାଲିଲା ଉଚ୍ଛେଦ। ଲିଙ୍ଗରାଜ ମନ୍ଦିର ଚାରିପାଖରୁ ହଟାଗଲା ଅବରୋଧ। ଦିନକର ବିରତି ପରେ ସେବାୟତ ବ୍ୟବସାୟୀଙ୍କ ସହ ଆଲୋଚନା କରି ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଜାରି ରଖିଛି ବିଏମ୍ସି ବିଡିଏ। କିନ୍ତୁ ସେବାୟତ ଓ ବ୍ୟବସାୟୀ କହିଛନ୍ତି, ପ୍ରଥମେ ଉଚ୍ଛେଦର ନକ୍ସା ଦିଆଯାଉ। ଥଇଥାନ ନେଇ ମୌଖିକ ଭାବେ ନୁହେଁ, ଲିଖିତ ପ୍ରତିଶ୍ରୁତି ଦେଇଛି ବିଏମ୍ସି।
ଅଟକିବନି ଉଚ୍ଛେଦ, ଜାରି ରହିବ ଜବରଦଖଲ ଉଚ୍ଛେଦ। ଏଥିସହ ଦୋକାନୀମାନଙ୍କୁ ବି କରାଯିବ ଥଇଥାନ।
ଆମର ବିଏମସି, ବିଡିଏ ଆଣ୍ଡ ମନ୍ଦିର ପ୍ରଶାସନ ମିଶିକରି କିଛି ଜାଗା ବି ଆଇଡେଣ୍ଟିଫାଇ କରିଛନ୍ତି। ଆମେ ତାଙ୍କୁ ସେ ଜାଗା ଆଜି ସନ୍ଧ୍ୟା ସୁଦ୍ଧା ତାକୁ will show them କି ନାଉ ଅନୱାର୍ଡ ସେଠି ଯାଇକରି ସେମାନେ ବସିପାରିବେ ଆଣ୍ଡ जो कंपनसेशन और अदर इश्यूज ଅଛି, ସେଟା ଗଭର୍ଣ୍ଣମେଣ୍ଟରେ କିଛି ପ୍ୟାକେଜ ଆନାଉନ୍ସ ହେଇକରି ତାଙ୍କୁ ସେଟା ବି ଦିଆଯିବ ଆଜ୍ ପର୍ ଦ ଲ ଯୋଉଟା ଦିଆଯାଉଛି।
ଲିଙ୍ଗରାଜ ମନ୍ଦିର ପାଖରୁ ଉଚ୍ଛେଦ ନେଇ ଉଠିଥିବା ସନ୍ଦେହରେ ଯବନିକା ପକାଇଛନ୍ତି ବିଏମ୍ସି କମିଶନର। ଦିନକ ପାଇଁ ସ୍ଥଗିତ ରଖିବା ପରେ ପୁଣି ଉଚ୍ଛେଦ ପ୍ରକ୍ରିୟାକୁ ଆଗେଇ ନେଇଛି ପ୍ରଶାସନ। ବୁଧବାର ପୂର୍ବାହ୍ନରେ ବ୍ୟବସାୟୀ, ସେବାୟତ, ରାଜନେତାଙ୍କ ସହ ଆଲୋଚନା କରିଥିଲେ ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ। ବୈଠକରେ କମିଶନରଙ୍କ ସହ ବିଏମ୍ସି ବିଡିଏ ଏନଫୋର୍ସମେଣ୍ଟ ଟିମ୍ର ସଦସ୍ୟମାନେ ବି ଉପସ୍ଥିତ ଥିଲେ। ପ୍ରାୟ ଅଧଘଣ୍ଟା କାଳ ଆଲୋଚନା ପରେ ନିଷ୍ପତ୍ତି ହୋଇଥିଲା ଯେ ଲିଙ୍ଗରାଜ ମନ୍ଦିରର ବିକାଶ ପାଇଁ 2 ଦିନ ଭିତରେ ତିଆରି ହେବ ମାଷ୍ଟର ପ୍ଲାନ୍। ଏଥିପାଇଁ ମନ୍ଦିର ଚାରିପାଖରୁ ଅବରୋଧ ହଟାଯିବ।
ପ୍ରୋଜେକ୍ଟ ଗୋଟେ ଆପ୍ରୁଭ୍ ହେବ, ଗଭର୍ଣ୍ଣମେଣ୍ଟ ତାକୁ ଆପ୍ରୁଭ୍ କଲା ପରେ ସେଟା ପବ୍ଲିକ ଡୋମେନରେ ପଳେଇ ଆସିବ। ଫର୍ the time being ଆମେ କିଛି ପ୍ରୋଜେକ୍ଟ ରିଲେଟେଡ୍ ଇଭିକ୍ସନ କରୁନି, ଆମେ ଇନକ୍ରୋଚମେଣ୍ଟ କରୁ ଇଭିକ୍ସନ କରୁଛୁ। ଏଟା କାହାର ଜାଗା ଉପରେ ଆମେ କାହାର ପ୍ରାଇଭେଟ ଜାଗା କିମ୍ବା ଏ ସବୁ ବଢ଼ିଆ ଆମେ କିଛି ନଉନି। ଏବେ ଆମେ ଇନକ୍ରୋଚ ଯୋଉ ଜାଗା ଅଛି, ଗଭର୍ଣ୍ଣମେଣ୍ଟ ଜାଗା, ବିଏମସି ଜାଗା, ମନ୍ଦିର ଜାଗା, ଏ ବଢ଼ିଆ ଯୋଉ ଅଛି ତାକୁ ଆମେ ହଟାଉଛୁ।
ଦୋକାନ ଦିଆଯିବ, ଭେଣ୍ଡିଂ ଜୋନ୍ କରିକି ଦିଆଯିବ ବଞ୍ଚିବା ପାଇଁ, ରାସ୍ତା ସଫା କରାଯିବ, କ୍ଷତିପୂରଣ ଦିଆହେବ। ଯେଉଁମାନଙ୍କ ସ୍ଥିତିବାନ ଜମି ନ ଲ ଅନୁସାରେ ରିକ୍ୱିଜିସନ୍ କରି ଭଙ୍ଗାଯିବ, ସେମିତି ଭାଙ୍ଗିବେନି। ଯେଉଁମାନେ ଅନଅଥରାଇଜ କରିକିରି ରୋଡ କଭର କରିଛନ୍ତି, ତାକୁ ଭାଙ୍ଗିବାର ଆମମାନଙ୍କର ଆପତ୍ତି ନାହିଁ, ସମସ୍ତେ କହିଛୁ।
2 ଦିନ ଭିତରେ ମାଷ୍ଟର ପ୍ଲାନ୍ ସମ୍ପୂର୍ଣ୍ଣ ହେଇକି ଅବଗତ କରାଯିବ ଜନସାଧାରଣଙ୍କୁ ଏବଂ ଡିସପ୍ଲେ ବୋର୍ଡରେ ମଧ୍ୟ ଡିସପ୍ଲେ ହେବ। ଆଉ ଯେଉଁମାନେ କ୍ଷୁଦ୍ର ଦୋକାନୀ, ଯେଉଁମାନେ ମନ୍ଦିର ରିଲେଟେଡ୍ ବ୍ୟବସାୟ କରନ୍ତି, ସେମାନଙ୍କୁ ସେଠି ରିହାବିଲିଟେସନ କରାଯିବ।
ଆଲୋଚନାକୁ ନେଇ କିନ୍ତୁ ସନ୍ତୁଷ୍ଟ ହୋଇନାହାନ୍ତି ବ୍ୟବସାୟୀ ଓ ସେବାୟତ। କହିଛନ୍ତି, ଥଇଥାନ ସମ୍ପର୍କରେ ଖାଲି କହିଦେଲେ ହେବନି, ବିଏମ୍ସି ଲିଖିତ ପ୍ରତିଶ୍ରୁତି ଦେଉ। ଏହାଛଡ଼ା ମନ୍ଦିର ବିକାଶର ନକ୍ସା ମଧ୍ୟ ଦେଖାଯାଉ।
ଆଜ୍ଞା, ଲିଖିତ କିଛି ପ୍ରତିଶ୍ରୁତି ଦେଲେ, ଖାଲି ମୁହଁରେ କହିଲେ କ'ଣ ହେବ ଆଜ୍ଞା? ଆଜି କମିଶନର କହୁଛନ୍ତି ଯେ ତମମାନଙ୍କୁ ଥଇଥାନ କରାଯିବ। ଆମେ ଏଇନା ଯୋଉ ଆପଣ କେବେ ଥଇଥାନ କରିବେ, ବର୍ଷେ କି 2 ବର୍ଷ କି 5 ବର୍ଷ, ଆମେ ସେ ପର୍ଯ୍ୟନ୍ତ ଚଳିବୁ କେମିତି ଆଜ୍ଞା?
ଏ ନିଷ୍ପତ୍ତିରେ ଆମେ ସାଟିସ୍ଫାଇ ନୁହଁ। ଆମେ ସମସ୍ତେ ଯେଉଁମାନେ ବୈଠକରେ ଉପସ୍ଥିତ ଥିଲୁ, ତ ଆମେ ସମସ୍ତେ କହିଥିଲୁ, ଆଗ ଆପଣ କ'ଣ ବ୍ଲୁ ପ୍ରିଣ୍ଟ କରିଛନ୍ତି ତାର ଆଗ ସର୍ବସାଧାରଣ ପ୍ରକାଶ କରନ୍ତୁ ଏବଂ ତାପରେ ଉଚ୍ଛେଦ କରିବେ ଏବଂ ଯେଉଁମାନଙ୍କୁ ଆପଣଙ୍କର ଉଚ୍ଛେଦ କରୁଛନ୍ତି ତାଙ୍କର ଥଇଥାନ ବ୍ୟବସ୍ଥା ବି କରନ୍ତୁ।
ସୋମବାର ଦିନସାରା ଚାଲିଥିଲା ଉଚ୍ଛେଦ। ମଙ୍ଗଳବାର ଉଚ୍ଛେଦ ବେଳେ ତୀବ୍ର ବିରୋଧ କରିଥିଲେ ବ୍ୟବସାୟୀ, ସେବାୟତ ଓ କିଛି ସ୍ୱେଚ୍ଛାସେବୀ ସଂଗଠନ, ଯେଉଁଥିପାଇଁ ଉଚ୍ଛେଦକୁ ଅଧାରୁ ବନ୍ଦ ରଖିଥିଲା ପ୍ରଶାସନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।